ରେଞ୍ଜ ସାହାରାପଡ଼ା ବନ ବିଭାଗର ମିଳିତ ଚଢ଼ାଉ କ୍ରମେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାଠଗଣ୍ଡି ସହ ପଟା ଜବତ କରାଯାଇଅଛି। ସୂଚନାରୁ ପ୍ରକାଶ, ପାଟନା ରେଞ୍ଜ ସହରାପଡ଼ା ବନ ବିଭାଗ ଅନ୍ତର୍ଗତ ତେଣ୍ଡରା ଗ୍ରାମ ନିକଟସ୍ଥ ଏକ କାଜୁ ଫ୍ୟାକ୍ଟ୍ରିରେ ବେଆଇନ କାଠ ଥିବା ଖବର ପାଇ କେନ୍ଦୁଝର ଜିଲ୍ଲା ଏସ୍ଏସିଏଫ୍ ଅଜୟ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ପାଟନା ରେଞ୍ଜର ଟିକେଶ୍ୱର ମହନ୍ତ, ବନ ବିଭାଗ ଅଧିକାରୀ ସନାତନ ମିଶ୍ର, ଘଟଗାଁ ରେଞ୍ଜର ପ୍ରଭାତ କୁମାର କଅଁର, ଖଟେଇ ଟାଙ୍ଗିରି ବନ ବିଭାଗ ଅଧିକାରୀ ଅମୂଲ୍ୟ କୁମାର ସେନାପତି, ସାହାରପଡ଼ା ବନ ବିଭାଗ ମୋହିନୀ ମହନ୍ତ, ଫରେଷ୍ଟର ତିନାଥ ଜେନା, ପାରା ଷ୍ଟାଫ ପହଞ୍ଚି ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 87 ଖଣ୍ଡ ପଟା ଶାଗୁଆନ ଗଣ୍ଡି 20 ଖଣ୍ଡ ଜବତ ହୋଇଥିବା ବେଳେ ସବୁ କାଠର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଏସିଏଫ୍ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟନାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।